ଜୟ ଜଗନ୍ନାଥ। ଆମ ଓଡ଼ିଆ କିଚେନ୍ର ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଭେଜ୍ କରି। ମୁଁ ଏଠି ଗାଜର ନେଇଛି, ଆଳୁ, ଏହାକୁ ଭଲ ଭାବରେ ଧୋଇକି ଏହାର ଚୋପା ଛଡ଼େଇ ଦେଇଛି। ଫୁଲକୋବି, ବିନ୍ସ, କଖାରୁ, କ୍ୟାପ୍ସିକମ୍, ଗ୍ରୀନ୍ ମଟର, ବାଇଗଣ ଏସବୁକୁ ନେଇଯାଇଛି। ପନିର 200 ଗ୍ରାମର ନେଇଛି। ଏଠି ଦେଖନ୍ତୁ, ବୁଟ ଡାଲି ଆଉ ଆମର ବଡ଼ ବୁଟ, ବାଦାମ ଏସବୁକୁ ଭଲ ଭାବରେ ଧୋଇକି ପ୍ରେସରରେ ଦେଇଦେଇଛି। ଲୁଣ ହଳଦୀ ଦେଇକି ୟାକୁ 2ଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ି ଦେଇଛି। ଏପଟେ ଦେଖନ୍ତୁ, ମୁଁ କରେଇ ବସେଇକି ତେଲ ଦେଇଦେଇଛି। ଅଧିକ ତେଲ ନେବେ, ଆମକୁ ପରିବା ସବୁ ଛାଣିବାର ଅଛି। ତେଲ ଗରମ ହେଲା ପରେ ଏଠି ସବୁ ପରିବାକୁ ମୁଁ ଦେଇଦେଇଛି ଛାଣିବା ପାଇଁ। ତାକୁ ଏପଟ ସେପଟ କରିକି ଭଲ ଭାବରେ ଲେଉଟେଇବେ। ପରିବା ଛାଣି ହେଇଗଲା ପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ଆସନ୍ତୁ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠି 2 ଚାମଚ ତେଲ ନେଇଛି। ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ଗରମ ହେଇସାରିଲା ପରେ ଏଥିରେ ଅଳ୍ପ ଟିକେ ଚିନି ଦେଇଦେଇଛି। ଚିନି ଦେଇଦେଲା ପରେ କଲର୍ ଆସିଯିବ। ଆଉ ଏଠି 2ଟା ବଡ଼ ସାଇଜ୍ର ପିଆଜ ଆଉ ଅଦା ରସୁଣ ନେଇଛି, ମିଶେଇକି ପେଷ୍ଟ କରିଦେଇଛି। ଏସବୁକୁ ଭଲ ଭାବରେ ତେଲରେ ଭାଜିବା। ଅଦା ରସୁଣ ପେଷ୍ଟ ପିଆଜ ହେଇସାରିଲା ପରେ 2ଟା ବଡ଼ ସାଇଜ୍ର ଟମାଟୋ ନେଇଛି, ଗ୍ରାଇଣ୍ଡିଙ୍ଗ କରିକି ୟାକୁ ଦେଇ ଦେଇକି ଭଲ ଭାବରେ ମିଶାଇ ଦେବେ। ତାପରେ ଲୁଣ ଅଧ ଚାମଚ ଆଉ ହଳଦୀ ଅଧ ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଧ ଚାମଚ ଦେଇଦେବେ, ଜିରା ପାଉଡ଼ର ଦେଇଦେବେ ଅଧ ଚାମଚ। ଏସବୁକୁ ଦେଇସାରିଲା ପରେ ୟାକୁ ଭଲ ଭାବରେ କଷେଇ ହେବା ପାଇଁ ଛାଡ଼ିଦେବେ। ଏପଟ ସେପଟ କରିକି ଭଲ ଭାବରେ କଷେଇ ଦେବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏପଟେ ଦେଖନ୍ତୁ, ମସଲା ଆମର ଭଲରେ କଷି ହେଇଗଲାଣି। ଏବେ ଛାଣିକି ରଖିଥିବା ପରିବା ଗୁଡ଼ିକ ମସଲାରେ ଦେଇକି ଆମେ ମସଲାକୁ ଭାଜିବା। ଭଲ ଭାବରେ କଷେଇଦେବା ପରିବା ସହିତ ମସଲାକୁ। ପନିରକୁ ଆମେ ଦେବାନି, ପନିର ପରେ ଦେବା। ଏସବୁ ପରିବା ଦେଇ ସାରିଲା ପରେ ଆମେ ଯେଉଁ ପ୍ରେସରରେ ସିଟି ମାରିକି ରଖିଥିଲେ ନା, ବୁଟ ଡାଲି ଆଉ ବାଦାମ, ଗ୍ରୀନ୍ ମଟର, ଏଇସବୁକୁ ଦେଇଦେବା। ପ୍ରଥମେ ତ ଆକୁ ଭଲ ଭାବରେ ମିଶାଇ ଦେବେ। ଏଇଠି ଆଡ଼୍ କରିଦେବେ ଆମର ବୁଟ ଡାଲି, ମଟର, ବାଦାମ। ଦେଇସାରିକି ଆକୁ ମଧ୍ୟ ମସଲା ସହିତ 2 ମିନିଟ୍ ପାଇଁ କଷେଇ ଦେବେ। ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନେ ମଧ୍ୟ ଏଇଭଳି ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ସେୟାର କରିବେ। ଏଇଠି ଦେଖନ୍ତୁ, ଆମର ଏଗୁଡ଼ିକ ଭଲ ଭାବରେ କଷେଇ ହେଇଗଲାଣି। 2 ମିନିଟ୍ ପର୍ଯ୍ୟନ୍ତ କଷେଇ ଦେଇଛି ମୁଁ। ଏବେ ଏଇଠି ଆମେ ଛାଣିକି ରଖିଥିବା ପନିରକୁ ଦେଇଦେବା। ପନିର ଦେଇକି ଭଲ ଭାବରେ ମିଶାଇଦେବା। ପନିରକୁ ବେଶୀ ହାର୍ଡ଼ କରିବେନି ଛାଣିଲା ସମୟରେ, ଜଷ୍ଟ ବ୍ରାଉନ୍ କରିକି ଛାଣିକି ରଖିଥିବେ। ସବୁ ଜିନିଷ ଭଲ ଭାବରେ ମିଶି ସାରିଲା ପରେ ଆକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆଉ ମଝିରେ ମଝିରେ ଢାଙ୍କୁଣୀ କାଢ଼ିକି ଆକୁ ଏପଟ ସେପଟ କରିକି ଭଲ ଭାବରେ ଲେଉଟଉଥିବେ। ଆଉ ଲାଷ୍ଟରେ ଆମର କରି ପାଉଡ଼ର ଦେଇଦେବା ଆଉ ଏହାକୁ 2 ମିନିଟ୍ ପାଇଁ ଘୋରେଇକି ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ଭୋଜି ଷ୍ଟାଇଲର ମିକ୍ସ ଭେଜ୍ କରି ପ୍ରସ୍ତୁତ ହୋଇଗଲା। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟିଏ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।